ତେଜିଲା ପତାକା ଅବମାନନା ରାଜନୀତି। ଜଣେ ମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ଗାଡ଼ିରେ ବାମ ପାର୍ଶ୍ୱରେ ଜାତୀୟ ପତାକା ଲାଗିଥିବା ନେଇ ଗୃହକୁ ଅବଗତ କରିଥିଲେ ବିଜେପି ଦଳ ନେତା କେଭି ସିଂଦେଓ। ଆଉ ଶୁକ୍ରବାର ଏହାକୁ ନେଇ ଗୃହ ଭିତରେ ତୀବ୍ର ହୋଇଛି ଆରୋପ ଓ ପ୍ରତ୍ୟାରୋପ। ମାମଲାରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ଜାତୀୟ ପତାକାର ରଙ୍ଗକୁ ବିରୋଧ କରି ସ୍ୱାଧୀନତାର 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ନିଜ କାର୍ଯ୍ୟାଳୟରେ ଜାତୀୟ ପତାକା ଲଗାଇ ନଥିଲା ଦଳ। ଆଉ ସେହି ଆରଏସ୍ଏସ୍ ଆଦର୍ଶରେ ପରିଚାଳିତ ହେଉଥିବା ବିଜେପି ନେତାଙ୍କର ପତାକା ଅବମାନନା ସମ୍ପର୍କରେ କହିବା ଠିକ୍ ହୋଇନାହିଁ ବୋଲି କହିଛନ୍ତି ନରସିଂହ ମିଶ୍ର। ତେବେ ସେ ନିଜେ କେବେ ଜାତୀୟ ପତାକାକୁ ଅବମାନନା କରିନାହାନ୍ତି। ତାଙ୍କୁ ସରକାରଙ୍କ ତରଫରୁ ଦିଆଯାଇଥିବା ଗାଡ଼ିରେ ବାମପଟରେ ଲାଗିଥିଲା ଜାତୀୟ ପତାକା। ତେବେ ଜାତୀୟ ପତାକା ଲାଗିବା ନେଇ ସରକାର ଗାଇଡଲାଇନ ଜାରି କରନ୍ତୁ ବୋଲି ଗୃହରେ କହିଛନ୍ତି ବିରୋଧୀ ଦଳ ନେତା।
ଯେହେତୁ ଏଗୁଡ଼ାକ ସବୁ ସରକାରୀ ଗାଡ଼ି, ସରକାର ତାର ବ୍ୟବସ୍ଥା କରିବା କଥା ଏବଂ ସେ ଅନୁଯାୟୀ ସରକାର ଏକ ନିର୍ଦ୍ଦେଶ ଦିଅନ୍ତୁ, ଜାତୀୟ ପତାକା ପାଇଁ ଯେଉଁ କୋଡ୍ ତିଆରି କରାଯାଇଛି ତାକୁ ପାଳନ କରିବେ।
ବିରୋଧୀ ଦଳ ନେତାଙ୍କ ଏପରି ବକ୍ତବ୍ୟ ଉପରେ ବର୍ଷିଛି ବିଜେପି। ଏଥିରେ ଆରଏସ୍ଏସ୍କୁ ପ୍ରସଙ୍ଗ ଭିତରକୁ ଟାଣି ଆଣିବାର ଆବଶ୍ୟକତା ନାହିଁ। ଏହା କହିବା ପୂର୍ବରୁ ବିରୋଧୀ ଦଳ ନେତା ନିଜ ଚେହେରାକୁ ଆଇନାରେ ଦେଖନ୍ତୁ। ବାରମ୍ବାର ଦଳ ବଦଳାଉଥିବା ନେତା ଦଳୀୟ ଆଇଡିଓଲୋଜି ପ୍ରସଙ୍ଗରେ କିପରି କହୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛି ବିଜେପି। ଅନ୍ୟପଟେ କଂଗ୍ରେସ ଓ ଏନ୍ସିପି ନିଜର ଦଳୀୟ ପତାକାରେ ଜାତୀୟ ପତାକାର ରଙ୍ଗ ବ୍ୟବହାର କରୁଥିବାରୁ ତାଙ୍କ ବିରୋଧରେ ପିଆଇଏଲ୍ ହୋଇଛି ବୋଲି କହିଛି ବିଜେଡି।
କଂଗ୍ରେସ ଚିରାଚରିତ ଢଙ୍ଗରେ ଆରଏସ୍ଏସ୍କୁ ଅପମାନିତ କଲା ଭଳିଆ ତାଙ୍କର ଆରଏସ୍ଏସ୍ର ଆଇଡିଓଲୋଜି କଂଗ୍ରେସ ଦଳର ନେତା, ବିରୋଧୀ ଦଳର ନେତା ବୁଝିନାହାନ୍ତି। ଏବଂ ସେମାନେ ଯେଉଁମାନେ ଆଜି ଆକ୍ଷେପ କରୁଛନ୍ତି ଆରଏସ୍ଏସ୍କୁ, ଯେଉଁମାନେ ଆକ୍ଷେପ କରୁଛନ୍ତି ପ୍ରଧାନମନ୍ତ୍ରୀକୁ, ସେମାନେ ଟିକେ ଉତ୍ତର ଦିଅନ୍ତୁ ତ ତମର ଆଇଡିଓଲୋଜି କ'ଣ?
ଆରଏସ୍ଏସ୍ର କଥାକୁ ଯୋଡ଼ିବାର କିଛି ଜଷ୍ଟିଫିକେସନ୍ ନାହିଁ। ସେ ଯେଉଁ ସମୟର କଥା କହୁଛନ୍, ସେ ସମୟରେ Flag Code of India had not been implemented. ସେ ପ୍ରକାର ଯଦି ଆପଣ କହିବେ ତ ଜାତୀୟ ପତାକାର ଯେଉଁ ରଙ୍ଗ ଅଛି, ସେ ରାଜନୀତିକ ଦଳ ତାକୁ ବ୍ୟବହାର କରିପାରିବ ନାହିଁ। ସେ କଥାକୁ ନେଇକରି ସୁପ୍ରିମକୋର୍ଟ ବି ବର୍ତ୍ତମାନ ଇଲେକ୍ସନ କମିଶନକୁ ଗୋଟେ ଡାଇରେକ୍ସନ ଦେଇଛି। Matter is still sub judice, it is pending in the honourable court.
ସୁପ୍ରିମକୋର୍ଟରେ ଗୋଟିଏ ପିଆଇଏଲ୍ ତୃଣମୂଳ କଂଗ୍ରେସ ତରଫରୁ ହେଇଥିଲା ଏବଂ ଯେଉଁ ପିଆଇଏଲ୍ ସେ ଏବେ ସୁଦ୍ଧା ସର୍ବୋଚ୍ଚ ନ୍ୟାୟାଳୟ ବିଚାରାଧୀନ ଅଛି। ଯେତେବେଳେ ଜାତୀୟ ପତାକା ଭଳି ସମ୍ମାନ କଥା ହେଉଛି, କେବଳ ଗୋଟିଏ ଦିଗକୁ ନ ଦେଇ ଗାଡ଼ିରେ କିଏ ଲଗେଇଲା ସେ ବଡ଼ କଥା ନୁହେଁ, ତା'ର ରଙ୍ଗକୁ ବ୍ୟବହାର କରି ଅପବ୍ୟବହାର କରାହେଉଛି, ସେ ମଧ୍ୟ ଏକ ଅପରାଧ। ସେ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଜାତୀୟ ପତାକାକୁ ଯଥାୋଚିତ ସମ୍ମାନ ଦେବା ହେଉଛି ପ୍ରତ୍ୟେକ ଭାରତୀୟ ନାଗରିକଙ୍କ କର୍ତ୍ତବ୍ୟ। କିନ୍ତୁ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ସୁସ୍ଥ ଗଣତନ୍ତ୍ର ଉପରେ ସୃଷ୍ଟି କରୁଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।